ଆଜି ପରବର୍ତ୍ତୀ ଖବରକୁ। ସେପ୍ଟେମ୍ବର 17ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜନ୍ମଦିନରେ ଆସିବାକୁ ନିମନ୍ତ୍ରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପିଏମ୍ଙ୍କ ଜନ୍ମଦିନରେ 75 ଲକ୍ଷ ବୃକ୍ଷରୋପଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଦିଲ୍ଲୀ ଗସ୍ତ ସମୟରେ ପିଏମ୍ ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଡିଏଫ୍ଓ ସମ୍ମିଳନୀରେ ସିଏମ୍ ଏଭଳି ସୂଚନା ଦେଇଛନ୍ତି। ଗତବର୍ଷ ଗାଡ଼କଣା ଆସି କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥର ମଧ୍ୟ ଜନ୍ମଦିନରେ 75 ଲକ୍ଷ ବୃକ୍ଷରୋପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଥର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନରେ ଆସିବାକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବେ ବୋଲି ଆଜି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଡିଏଫ୍ଓ ସମ୍ମିଳନୀରେ ସିଏମ୍ ଏଭଳି ସୂଚନା ଦେଇଛନ୍ତି। ଗତବର୍ଷ ଗଡ଼କଣା ଆସି କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ମଧ୍ୟ ସେଇ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହେଉଛି ଗତବର୍ଷର ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନ ମଧ୍ୟ ଯାଇଥିଲେ ଏବଂ ଜଣଙ୍କ ଘରେ ମଧ୍ୟ କ୍ଷୀରି ଖାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଜନ୍ମଦିନରେ। ଚଳିତ ଥର ମଧ୍ୟ ତାଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ।
ଆମେ ପୁଣି ଚଳିତ ଆର୍ଥିକ ବର୍ଷରେ ଆମେ ନେଇଛୁ, ସେଥିରେ ଆଉ କୋଟିଏ ଅଧିକ ବଢ଼େଇ 7.5 କୋଟିର ଚାରା ବୃକ୍ଷ ରୋପଣ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ ଏବଂ ଗୋଟିଏ ମାସିଭ୍ ଡ୍ରାଇଭ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଗତ କିଛି ଦିନ ପୂର୍ବରୁ ଏହାକୁ ମୁଁ ଏକ ବୈଠକ ଆହ୍ୱାନ ଡାକିଥିଲି ଏବଂ ସେଥିରେ ନିଷ୍ପତ୍ତି ନେଇଛୁ ଏ ବିଭାଗ ତରଫରୁ ଏବଂ ସମସ୍ତଙ୍କୁ ଏଥିରେ ସମ୍ପୃକ୍ତ।